ବନ୍ଧୁଗଣ, ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂଆବର୍ଷରେ ଗ୍ରହରେ ବନିବାକୁ ଯାଉଛି ମହାସଂଯୋଗ। ମା ଲକ୍ଷ୍ମୀଙ୍କର କୃପାରୁ କିଛି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ। ଭାଗ୍ୟର ପୂର୍ଣ୍ଣ ସାଥ ଏବଂ ସହଯୋଗ ଏମାନଙ୍କୁ ପ୍ରାପ୍ତ ହେବ। ଏହି ଅଦ୍ଭୁତ ସଂଯୋଗରେ ଯେଉଁ ରାଶିମାନେ ଭାଗ୍ୟଶାଳୀ ହେବେ, ସେମାନଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବ। ରାଜା ସମାନ ଜୀବନ ଅତିବାହିତ କରିବେ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ଧନର ଆଗମନ ହେବାକୁ ଯାଉଛି। ବ୍ୟାପାର କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଲାଭ ପ୍ରାପ୍ତି ହେବ। ବିଜନେସରେ ବି ନୂତନ ଉପଲବ୍ଧି ପାଇବେ। ମା ଲକ୍ଷ୍ମୀଙ୍କର କୃପାରୁ ଏହି ଅଦ୍ଭୁତ ମହାସଂଯୋଗ ପରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କଠାରେ ବନି ରହିବ, ଯେଉଁ କାରଣ ପାଇଁ ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ଏହା ସହିତ ଆଶା କରୁଥିବା ଦିଗରୁ ବି ଅଧିକ ଲାଭ ପ୍ରାପ୍ତି ହେବ। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 2, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବନି ରହିବ, ଯେଉଁ କାରଣ ପାଇଁ ହଠାତ୍ ଧନର ଆଗମନ ଆପଣଙ୍କ ପାଖକୁ ଆସିବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ରାଜା ସମାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିଯିବ। ଯେହେତୁ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବ, ତେଣୁ ମାଟିକୁ ବି ଧରିଲେ ତାହା ସୁନା ହୋଇଯିବ। ତେଣୁ ଉଚିତ ଭାବରେ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ନମ୍ବର 3, ବିଛା ରାଶି। ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ନୂଆ ବର୍ଷଟି ଅତ୍ୟନ୍ତ ଲାଭଦାୟକ ରହିବ। ଏମାନଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ରହିବ। ତାହା ସହିତ ଧନର ଆଗମନ ମଧ୍ୟ ହେବ। ବ୍ୟାପାରରେ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଜବ୍ ଏବଂ ବିଜନେସ୍ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୂତନ ସୁଯୋଗ ପ୍ରାପ୍ତି ହେବ। ନମ୍ବର 4, ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ଧନର ମଧ୍ୟ ବର୍ଷା ହେବ। ମା ଲକ୍ଷ୍ମୀଙ୍କର କୃପାରୁ ରାଜା ସମାନ ଜୀବନ ଅତିବାହିତ କରିବେ। ତାହା ସହିତ ଏହି ସମୟରେ ଯାନବାହନ ଏବଂ ଭୂମି ସୁଖ ମଧ୍ୟ ପ୍ରାପ୍ତ ହେବ। ଶରୀର ମଧ୍ୟ ସୁସ୍ଥ ରହିବ। ବିଜନେସରେ ବି ଲାଭବାନ ହେବେ। ଅଚାନକ ଗୁପ୍ତଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ଆର୍ଥିକ ସ୍ଥିତିରେ ବି କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ଶେଷରେ ରହିଛି କୁମ୍ଭ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କର ଅପେକ୍ଷାର ଦିନ ଅନ୍ତ ହେବାକୁ ଯାଉଛି। ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ କିମ୍ବା କୌଣସି ମନରେ ଆଶା ରଖିଥିବା ଇଚ୍ଛା ପୂରଣ ହେବ। ଆପଣଙ୍କର ଖୁସିର ଦିନ ଆସିବାକୁ ଯାଉଛି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ଆପଣ ମା ଲକ୍ଷ୍ମୀଙ୍କର ଆଗରେ ଘିଅର ଦୀପଟିଏ ଅବଶ୍ୟ ଜାଳନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। କାହିଁକି ନା ଏହି ସମୟରେ ଆପଣଙ୍କର ସମସ୍ତ ଗ୍ରହ ନକ୍ଷତ୍ର ଆପଣଙ୍କର ସପକ୍ଷରେ ରହିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।